ଦେଶରେ ସଂକ୍ରମଣ ବଢୁଥିବା ବେଳେ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 12:30ରେ ଭିଡିଓ କନଫରେନ୍ସିଂରେ ଏହି ବୈଠକ ବସିବ। ବର୍ତ୍ତମାନ କୋଭିଡ ସ୍ଥିତି ଓ ଟିକାକରଣ ବାବଦରେ ଆଲୋଚନା ହୋଇପାରେ। ଏନେଇ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କର ମତାମତ ଲୋଡ଼ିବେ ପ୍ରଧାନମନ୍ତ୍ରୀ। ଏବେ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡୁରେ ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସବୁ ପ୍ରସଙ୍ଗ ଉଠାଇବେ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଦେଶରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢୁଛି, ତାକୁ ଦୃଷ୍ଟିରେ ରଖି ଆଜି ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ଏବଂ ଅପରାହ୍ନ 12:30ରେ, ମଧ୍ୟାହ୍ନ 12:30ରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। କେତେ ଗୁରୁତ୍ୱ ବହନ କରେ ଆଶୁତୋଷ ଏ ବୈଠକ?
ନିଶ୍ଚିତ ଭାବରେ ଦୀପ୍ତି, ଏଇ ବୈଠକଟି ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। କାରଣ ଆପଣ ଯୋଉଭଳି ଭାବରେ କହିଲେ, 6ଟି ରାଜ୍ୟରେ ଯୋଉଭଳି ଭାବରେ ଗଲା 8 ଦିନ 10 ଦିନ ହେଲାଣି ପ୍ରତ୍ୟେକ ଦିନ 25,000 26,000 ଦେଶରେ ବଢୁ ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 110, 120, 131ରେ କାଲି ପହଞ୍ଚିଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଡିସେମ୍ବର ପରେ ଯୋଉ ସର୍ଜ ଆରମ୍ଭ ହେଇଛି, ଏଟା କାହିଁକି ହଉଛି, ୟାର କାରଣ କଣ, ଲୋକମାନେ କେତେ ସତର୍କ ରହୁଛନ୍ତି ନ ରହୁଛନ୍ତି, ସେଇଥିପାଇଁ ଗୋଟେ ସ୍ଥିତିର ଜାଇଜା ନେବେ ବୋଲି ଆମେ କହିପାରିବା ପ୍ରଧାନମନ୍ତ୍ରୀ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ। ସେ ତାଙ୍କର ଆଜି ଯୋଉ ଭିଡିଓ କନଫରେନ୍ସିଂ କରିବେ, ସେଥିରେ ସିଏ କରୋନା ଉପରେ ଚିନ୍ତା ଜତେଇବେ ଏବଂ ରାଜ୍ୟମାନଙ୍କୁ ଆଉ କଣ କଣ ସାହାଯ୍ୟ ଦରକାର। ଦ୍ୱିତୀୟ କଥା ହେଲା, ଆମେ ସେକେଣ୍ଡ ଫାଷ୍ଟେଷ୍ଟ ଦେଶ ହିସାବରେ ଆମର ଟୀକାକରଣ ଆଗେଇ ଚାଲିଛି, ଫାଷ୍ଟେଷ୍ଟ ଟୀକାକରଣ ହଉଛି। ସେଇ ଟୀକାକରଣ ଭିତରେ ଯେଭଳି ଭାବରେ 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇ ସାରିଲେଣି, ପ୍ରଧାନମନ୍ତ୍ରୀ ନିଜେ ଟୀକା ନେଇ ସାରିଲେଣି, ମୁଖ୍ୟମନ୍ତ୍ରୀ ସବୁ ଅଧିକାଂଶ ମୁଖ୍ୟମନ୍ତ୍ରୀ ମାନେ ଟୀକା ନେଇ ସାରିଲେଣି, ତଥାପି ଯୋଉଭଳି ଭାବରେ ବଢି ଚାଲିଛି ମୃତ୍ୟୁ ହାର ହଉ, ମୃତ୍ୟୁ ସଂଖ୍ୟା ହଉ, ଆକ୍ରାନ୍ତଙ୍କ ସଂଖ୍ୟା ହଉ, ଆକ୍ରାନ୍ତଙ୍କ ହାର ହଉ, ଗୋଟେ ବର୍ଷକ ପରେ ମଧ୍ୟ ଯୋଉଭଳି ଭାବରେ ସ୍ଥିତି ରହିଛି, ପ୍ରଧାନମନ୍ତ୍ରୀ ଗୁରୁତ୍ୱର ସହିତ ନେଇଛନ୍ତି ଏ କଥାଟିକୁ। ଆଜି ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଏଟା ଡିସ୍କସନ କରିବେ। ଟୀକାକରଣ ହଉ, କରୋନାର କାରଣ ହଉ, ସତର୍କତା ଅବଲମ୍ବନର କଥା ହଉ, ବା ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକ ପୂର୍ବରୁ "ଦୋ ଗଜ କି ଦୂରୀ, ମାସ୍କ ଜରୁରୀ", ସେଇଟା କେତେ ଦୂର ପାଳନ ହଉଛି, ଅଧିକାଂଶ ରାଜ୍ୟରେ ସୋସିଆଲ ଡିଷ୍ଟାନ୍ସିଂ ଟିକେ କୋଭଳି ଭାବରେ ପାଳନ ହଉଛି। ଆପଣ ଦେଖିଥିବେ ମହାରାଷ୍ଟ୍ରରେ କିଛି ଜାଗାରେ ଲକଡାଉନ ମଧ୍ୟ ଆରମ୍ଭ ହେଇସାରିଲାଣି। ତ ଏଇ ସବୁ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ମୁଖ୍ୟମନ୍ତ୍ରୀ ମାନଙ୍କୁ ଯେ କରୋନା ସମ୍ବନ୍ଧରେ ବା ଯେକୌଣସି ବିଷୟରେ ହଉ, ଯେତେବେଳେ ହଉ, ମୁଁ I am just one phone call away. ଏଥିରେ ପ୍ରଧାନମନ୍ତ୍ରୀଙ୍କର ସିରିୟସନେସଟା ଜଣାପଡୁଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କରୋନାର ସ୍ଥିତି ଉପରେ ପ୍ରଧାନମନ୍ତ୍ରୀଙ୍କୁ ଜଣେଇବେ ଏବଂ ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଅପିଲ କରିଛନ୍ତି, ଓଡ଼ିଶାରେ ନିୟନ୍ତ୍ରଣାଧୀନ ଅଛି, ନିଶ୍ଚିନ୍ତ ଭାବରେ କଥା 100ରୁ କମ ଆମର ଆସୁଛି ଦୈନନ୍ଦିନ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଆମେ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଅପିଲ କରିଛନ୍ତି, ସମସ୍ତେ ମାସ୍କଟିକୁ ଭଲ କରି ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରନ୍ତୁ। ସରକାରଙ୍କ ତରଫରୁ ବହୁତ ଛୁଟ ମଧ୍ୟ ଦିଆ ସରିଲାଣି। ଗୋଟେ ବର୍ଷକ ଭିତରେ ଆମେ ଯଦି ସିଚୁଏସନ ଦେଖିବା, ଆମ ରାଜ୍ୟର ସ୍ଥିତି ଭଲ ଅଛି, ଟୀକାକରଣ ମଧ୍ୟ ଆମ ରାଜ୍ୟରେ ଅଛି। ତଥାପି ପ୍ରଧାନମନ୍ତ୍ରୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଜଣେଇବେ କଣ କଣ ପଏଣ୍ଟ ତାଙ୍କ ମନରେ ଅଛି, ଟୀକାକରଣ ଆହୁରି କେମିତି ସହଜ ହବ ଏବଂ ଯୋଉମାନେ ଲୋକମାନେ ସତର୍କ ରହିଛନ୍ତି, କେନ୍ଦ୍ରୀୟ ଅନୁଦାନ ହଉ, ଏସବୁ ବିଷୟରେ ଆଜି ପ୍ରଧାନମନ୍ତ୍ରୀ ଗୋଟେ ବିସ୍ତାରରେ ଆଲୋଚନା କରିବେ। କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ ଏବଂ ତାରି ଭିତରେ ସବୁ ମୁଖ୍ୟମନ୍ତ୍ରୀ ମାନେ ରହିବେ। ଯାହାର ଯାହା ଅସୁବିଧା ରହିଛି, ସେ ମହାରାଷ୍ଟ୍ର ହଉ, ତାମିଲନାଡୁ ହଉ, କେରଳ ହଉ, ପଞ୍ଜାବ ହଉ, ହରିୟାଣା ହଉ, ସେମାନେ ଯୋଉ ରାଜ୍ୟ ଗୁଡ଼ିକରେ 40%ରୁ ଅଧିକା କେସ୍ ରହୁଛି, ଆକ୍ରାନ୍ତଙ୍କ ସଂଖ୍ୟା ହଉ ବା ମୃତକଙ୍କ ସଂଖ୍ୟା ହଉ, ସେମାନଙ୍କ ପ୍ରତି ଖାସ ଧ୍ୟାନ ଦିଆଯିବ ଏବଂ କଣ କଣ କେନ୍ଦ୍ରରୁ ଆଉ ସାହାଯ୍ୟ ଦରକାର ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ଏଇଟା ଏଇ କଡ଼ିରେ ଗଲା ବର୍ଷକ ଭିତରେ ଦଶମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇଭଳି ଭାବରେ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ଦିନ 12:30ରେ ଏଠି ଆରମ୍ଭ ହବ। ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସରକାରୀ ଅଫିସିଆଲ୍ସ ମାନେ ପ୍ରଧାନମନ୍ତ୍ରୀଙ୍କ ପାଖକୁ କରୋନା ର ଡିଟେଲ୍ସ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଡିସ୍କସନ କରିବେ। ଯେଉଁଭଳି ଭାବରେ କେନ୍ଦ୍ରୀୟ ଟିମ୍ ଅଧିକାଂଶ ଜାଗାକୁ ଟୀକାକରଣ ପାଇଁ ହଉ ବା କରୋନାର ଇଏ ପାଇଁ ହଉ, ଯଦି କେନ୍ଦ୍ରୀୟ ଟିମ୍ ଦରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ, ତାହେଲେ ସେଠି ମଧ୍ୟ ପଠାଯିବ। କିନ୍ତୁ କୌଣସି
ମତରେ ଭାବରେ ଓଭରଲି ଆମେ କହିପାରିବା ଯେ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଆଜି ପିଏମ ସିଏମ ଆଲୋଚନା ଏବଂ ବୈଠକରେ ମୁଖ୍ୟ ଫୋକସ୍ ରହିବ କିଭଳି ଭାବରେ କରୋନା ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଯଦିଓ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ଅଛି, ତଥାପି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ସବୁ ପ୍ରସଙ୍ଗ ଉଠାଇବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ।